ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫ୍ରି ସିପ୍ କାର୍ଡ଼ କ'ଣ, କେଉଁମାନେ ଏହି କାର୍ଡ଼ ପାଇପାରିବେ, ଏହି କାର୍ଡ଼ରେ କ'ଣ ସବୁ ସୁବିଧା ମିଳିପାରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଫ୍ରି ସିପ୍ କାର୍ଡ଼ ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା। ଏଥିରେ ଅନ୍ତର୍ଭୁକ୍ତ ହେବେ ପୋଷ୍ଟ ମେଟ୍ରିକ୍ ପିଲାମାନେ, ଅର୍ଥାତ୍ ଯେଉଁମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ପିଜି କରୁଛନ୍ତି, ତ ପ୍ରଫେସନାଲ୍ କୋର୍ସ କିଛି କରୁଛନ୍ତି, MCA, MBA ଏମିତି ସବୁ କୋର୍ସ ଯିଏ ବି କରୁଛନ୍ତି, ସେଇମାନଙ୍କ ପାଇଁ ଏହି କାର୍ଡ଼ଟି ଇସ୍ୟୁ କରାଯିବ। ଫ୍ରି ସିପ୍ କାର୍ଡ଼ 2021-22 ଶିକ୍ଷାବର୍ଷ ଠାରୁ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସମସ୍ତ ଫ୍ରେଶ୍ ଆପ୍ଲିକାଣ୍ଟକୁ ଦିଆଯିବ। ଅର୍ଥାତ୍ ଯେଉଁମାନେ ବି ନୂଆ ନୂଆ କୋର୍ସ ସବୁ କରିବେ, ଅର୍ଥାତ୍ +2 ଯେଉଁମାନେ ବି ଆଡ଼ମିସନ୍ କରିବେ, +3 ଯେଉଁମାନେ ବି ଆଡ଼ମିସନ୍ କରିବେ, ପିଜି ଯେଉଁମାନେ ବି ଆଡ଼ମିସନ୍ କରିବେ ଏବଂ ପ୍ରଫେସନାଲ୍ କୋର୍ସରେ ଯେଉଁମାନେ ବି ଆଡ଼ମିସନ୍ କରିବେ, ସେଇମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏଥିସହିତ ଯେଉଁମାନେ ରେଜିଷ୍ଟର ଆଗରୁ କରିଥିଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ସେମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏବେଠୁ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏବଂ ଏଥିପାଇଁ ଗାଇଡ଼ଲାଇନ୍ସ ରହିବ, କେଉଁମାନଙ୍କୁ ଦିଆଯିବ, ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ। ଏତିକି ପିଲାମାନେ ଜାଣନ୍ତୁ କି ଏଇଟା ଗୋଟେ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଟାଇପ୍ର, ଅର୍ଥାତ୍ ATM card ଟାଇପ୍ର ରହିବ। ଏବଂ ଏହାର ଉଦ୍ଦେଶ୍ୟ ଯାହାକି ରହୁଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯେଉଁମାନେ କୋର୍ସ ଫି ଭରିବା ପାଇଁ ଅକ୍ଷମ ହେଉଛନ୍ତି, ଏହି କାର୍ଡ଼ ମାଧ୍ୟମରେ ସେମାନେ ପରେ ଭରିପାରିବେ। ଅର୍ଥାତ୍ ଗୋଟେ ପିଲାର ପାଖରେ ପଇସା ନାହିଁ, ତ ଲାଷ୍ଟ ଡେଟ୍ ସରିଯାଉଛି, କୋର୍ସ ଫି ଭରିପାରୁନି, ପଢ଼ା ପାଇଁ ପ୍ରୋବ୍ଲେମ୍ ହେଉଛି ବା ଆଡ଼ମିସନ୍ ଟାଇମ୍ରେ କିଛି ବି ପାଖରେ ମନି ନାହିଁ ଦେବାକୁ, ତାହେଲେ ଏଇ କାର୍ଡ଼ ମାଧ୍ୟମରେ ସେ କ'ଣ କରିବ ନା ପିଲା ହେଲ୍ପ ପାଇପାରିବ। ଏଇ କାର୍ଡ଼ ଯଦି କଲେଜ ବା ୟୁନିଭର୍ସିଟି ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଖାଉଛି, ତାହେଲେ ସେ ଆଡ଼ମିସନ୍ ନେଇଯିବ, ପରେ ସେସବୁ ଫିଜ୍କୁ ଭରିପାରିବ ବା ଯଦି ବି ସ୍କଲାରସିପ୍ ଆଉଛି, ସେ ସ୍କଲାରସିପ୍ରୁ ମଧ୍ୟ ସେଇଟା ଆଡ଼ଜଷ୍ଟ ହେଇଯିବ। ଏହା ରହିବ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯାହା ପାଇଁ ବି ଗାଇଡ଼ଲାଇନ୍ ରିଲିଜ୍ ହୋଇଯିବ ଖୁବ୍ ଶୀଘ୍ର। ତେଣୁ କେହି ବି ବ୍ୟସ୍ତ ହେବାର ନାହିଁ। ଏବଂ ଏଇ ଯେଉଁ କାର୍ଡ଼ଟି ରହିବ, ସପୋଜ୍ +2 ପାଇଁ ଇସ୍ୟୁ କରାଯାଉଛି, ତାହେଲେ ଏଇଟା 2 ବର୍ଷ ଯାକ ତା'ର ଭାଲିଡ଼ ରହିବ। ଯଦି +3 ପାଇଁ ଇସ୍ୟୁ କରାଯାଉଛି, ତାହେଲେ 3 ବର୍ଷ ଯାକ ଏହାର ଭାଲିଡ଼ ରହିବ। ଠିକ୍ ଅଛି। ଏବଂ ଏଥିପାଇଁ ପିଲାମାନେ ଯେଉଁମାନେ କି interested, eligible SC and ST student can apply for free ship card in Odisha State Scholarship Portal. ଏଥିପାଇଁ ଯେଉଁ SC ST ପିଲାମାନେ ଇଲିଜିବୁଲ୍ ଥିବେ, ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା OSSP ଦ୍ୱାରା ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଏବଂ ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ ଏବଂ caste certificate and basic profile details update କରିବାକୁ ପଡ଼ିବ। ଏଥିପାଇଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଦ୍ୱାରା ଭେରିଫାଏ କରାଯିବ କି ଏ ପିଲାକୁ ଦିଆଯିବ କି ନାହିଁ ଫ୍ରି ସିପ୍ କାର୍ଡ଼। ଯଦି ଭେରିଫାଏ ପରେ ଆପ୍ରୁଭ୍ କରାଯାଉଛି, ତାହେଲେ ଫ୍ରି ସିପ୍ କାର୍ଡ଼ ମିଳିଯିବ ଏବଂ ଲଗ୍ଇନ୍ କରିକି ସେଇଠୁ ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ଯେଉଁ କହିଲି ବେନିଫିଟ୍, ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ଟାଇମ୍ରେ ଯଦି ବି ପାଖରେ ପଇସା ନାହିଁ, ତାହେଲେ ଏ କାର୍ଡ଼ ଯଦି ଅଛି ପାଖରେ, ତାହେଲେ ପରେ ମଧ୍ୟ ଏଟା ପେମେଣ୍ଟ ଦେଇପାରିବେ, ଆଡ଼ମିସନ୍ ଟାଇମ୍ରେ କିଛି ବି ମାଗିବେ ନାହିଁ। ଠିକ୍ ଅଛି। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯାହା ବି ଡିଟେଲ୍ସ ଆସିବ ବା ଗାଇଡ଼ଲାଇନ୍ ଆସିବ, କିଭଳି ଭାବରେ ଆବେଦନ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ କେହି ବି ଏବେଠୁ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ବି ଚାହୁଁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ରହିଛି, ଭିଡ଼ିଓ ଦେଖିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।